ଟ୍ୟାଙ୍କର ଡ୍ରାଇଭରଙ୍କୁ ମାଡ଼ମାରି ତେଲ ଲୁଟ୍। ତେଲ ଟ୍ୟାଙ୍କର ଅପହରଣ କରି ଦୁର୍ବୃତ୍ତମାନେ ବିପୁଳ ପରିମାଣର ତେଲ ଲୁଟିନେବା ଘଟଣାରେ ମାର୍ଶାଘାଇ ପୋଲିସ ଛାନଭିନ ଚଳାଇଛି। ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଅଟକ ରଖିବା ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରା ତେଲ ଜବତ କରିବା ଜାରି ରଖିଛି ମାର୍ଶାଘାଇ ପୋଲିସ। ତେବେ ତଦନ୍ତରେ ଅସୁବିଧା ହେବା କହି ପୁଲିସ ତଥ୍ୟ ଦେବାକୁ ମନା କରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ ଡକାଇ ପ୍ରତିକ୍ରିୟା ରଖିଛି ପୋଲିସ। ଅଭିଯୋଗ ମୁତାବକ, ଗତ 14 ତାରିଖ ରାତିରେ 5 ନମ୍ବର ଜାତୀୟ ରାଜପଥର ହଳଦିଆଗଡ଼ା ନିକଟରେ ପାରାଦୀପରୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କକୁ ଅଟକାଇ 5 ଜଣ ଦୁର୍ବୃତ୍ତ ଗାଡ଼ି ଚାଳକକୁ ମାଡ଼ ମାରିଥିବା ସହିତ ଗଡ଼ା ନିକଟରେ ଏକ ଘରେ ବାନ୍ଧି ପକାଇ ଟ୍ୟାଙ୍କରରେ ଥିବା ପ୍ରାୟ 9000 ଲିଟର ତେଲ ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ପଚରାଉଚରା କରିବା ପରେ ଘଟଣାରେ ସମ୍ପୃକ୍ତ ଜଣକୁ ଉଠାଇ ଆଣିଥିଲା ପୋଲିସ। ନୂଆପଡ଼ା ଓ ପଦ୍ମପୁର ଅଞ୍ଚଳରୁ ବିପୁଳ ପରିମାଣରେ ତେଲଭରା ବ୍ୟାରେଲ ପୁଲିସ ଜବତ କରିଥିଲା ଜଣାଯାଇଛି। ଅନ୍ୟପକ୍ଷରେ ମାର୍ଶାଘାଇ ଅଞ୍ଚଳରୁ ମଧ୍ୟ ବିପୁଳ ପରିମାଣରେ ତେଲ ଜବତ କରିବା ସହ ଆଗାମୀ ଦିନରେ ଏହି ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛି ପୋଲିସ। କେନ୍ଦ୍ରାପଡ଼ାରୁ ନିରୁପମାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।